କାହାକୁ ବାଛିବେ ନେତା? କିଏ ହେବ ମୁଖ୍ୟମନ୍ତ୍ରୀ? କିଏ ହେବ ପ୍ରଧାନମନ୍ତ୍ରୀ? 19 ନିର୍ବାଚନ ଲଢ଼େଇକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା, ଭୋଟର ଭଏସ୍।
ଲଢ଼େଇ 2019ରେ ଆପଣଙ୍କର ସ୍ୱାଗତ। ନରସିଂହପୁର ବଡ଼ମ୍ବା ବିଧାନସଭା ମଣ୍ଡଳୀର ଆଜି ଆସି ଆମେ ପହଞ୍ଚିଛୁ ଗମେଇ ଗାଁ, ଯେଉଁଟାକି ଅଛି ଭଟ୍ଟାରିକା ଗ୍ରାମ ପଞ୍ଚାୟତ ଭିତରେ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ସରିଯାଇଛି ନିର୍ବାଚନ, ଏବେ ଚାଲିଛି ତୃତୀୟ ପର୍ଯ୍ୟାୟର ଜୋରଦାର ପ୍ରଚାର, ଯେଉଁଠି ବିଜେପି, ବିଜେଡି, କଂଗ୍ରେସ ତିନି ପାର୍ଟି ପୁରା ଟକ୍କରରେ ଚାଲିଛି ପ୍ରଚାର। ସେଇଠି ଆମେ ଆସି ଗୋଟେ ଗାଁରେ ଲୋକମାନଙ୍କ ସହିତ ଜାଣିବାକୁ ଚାହିଁବା କେମିତି କ'ଣ ହେଉଛି ତାଙ୍କର ରାଜନୀତିର ଆଜିର ମୌସମୀ। ମଉସା, ଆପଣଙ୍କ ନାଁ?
ତ୍ରିଲୋଚନ ବେହେରା।
ତ କ'ଣ କହିବେ, ଏଇଥରକା ନିର୍ବାଚନରେ ଆପଣ ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ ନା ଗୋଟେ ପାର୍ଟିକୁ ଦେଖିକି ଭୋଟ ଦେବେ?
ପ୍ରାର୍ଥୀକି ଦେଖିକି ଭୋଟ ଦେବୁ।
ତାର କିଛି କାରଣ?
କାରଣ ଆଜ୍ଞା, ଆମର ଏଠି ନଦୀକୂଳ ଯେଉଁ ଗୁରୁଜ ହେଲା, ତିନିଟା ଗୁରୁଜ ହେଲା, ଏଥିରୁ ମନ୍ତ୍ରୀ 40 ଲକ୍ଷ ଟଙ୍କା ଖାଇଦେଲେ। 1.5 କୋଟିରୁ 40 ଲକ୍ଷ ଖାଇଲେ। ଏ ଅଗା ଫଗା ଘର କଲେ, ଏଟା ଗୁରୁଜ କରିକି ଛୋଟ ଛୋଟ ପଥର ପକେଇଲେ। ଗୋଟିଏ ଗୁରୁଜ ଭଲ କରୁଛନ୍ତି, ଆଉ ଦୁଇଟା ଗୁରୁଜ ଅଭଲ। ସିଏ ପାର୍ଟିଠୁ ପଇସା ଖାଇଦେଇଛନ୍ତି, 1.5 ଲକ୍ଷରୁ 40 ଲକ୍ଷ ଖାଇଛନ୍ତି। ଆମର ବି ଏଇଠି ଗୋଟେ ପୁଅ ସେ କଣ୍ଟ୍ରାକ୍ଟ ମାଧ୍ୟମରେ ଥିଲା, ବିଜୟ ରାଉତ କଟକର। ସେ କହିଲେ ମୁଁ ଏରା କରିବିନି, ମୁଁ ତୁମେ 40 ଲକ୍ଷ ନେବ, ମୁଁ କ'ଣ କରିବି ଏରା? ଆମେ ଆଜ୍ଞା ନୂଆ ପ୍ରାର୍ଥୀଙ୍କୁ ଦେବୁ ଭୋଟ ପଦ୍ମଫୁଲରେ।
ଦୀର୍ଘ 25 ବର୍ଷର ଯେଉଁ କାର୍ଯ୍ୟକଳାପ ଏଇଠି ବିଜେଡି ସରକାରଙ୍କର, ସେ ଭିତରେ ଆପଣ କ'ଣ କହିବେ?
ସେ ବିଷୟରେ ଆମେ ତ ନୂଆ ସରକାର ଚେଞ୍ଜ କରିବୁ ଆଉ ମୂଳ ଦୁଆରୁ ଆଉ।
ତାହେଲେ ଲାଗୁଛି ଆପଣ ବହୁତ ଅସନ୍ତୋଷ ଅଛନ୍ତି ଯେଉଁ ବିଜେଡିର କାର୍ଯ୍ୟକଳାପକୁ ନେଇକି।
ଆଜ୍ଞା, ଅସନ୍ତୁଷ୍ଟ ଅଛୁ।
ତାହେଲେ ଏଥର କ'ଣ ଭାବୁଛନ୍ତି, କ'ଣ କରିକି ଏଥର ନୂଆ କରିବେ ଆଉ କ'ଣ କ'ଣ ଆପଣଙ୍କର?
ଲୋକ ପ୍ରାର୍ଥୀ ଦେଖିକି ଭୋଟ ଦେବୁ ଆଉ।
ଗତ କିଛି ବର୍ଷ ହେଲାଣି ଯେଉଁ କାମ ଗୁଡ଼ିକ ହେଇଛି, ଏଥିରେ କ'ଣ କ'ଣ ସମସ୍ୟା ଆପଣଙ୍କର ରହିଛି?
ଏହାର ସବୁ ଠକାମି କାମ, ଭଲ କାମ ହେଇନାହିଁ ବିଲକୁଲ, ହେରା ଖାଲି ଠକାମି କାମ।
ତାହେଲେ ଯାହା ଲାଗୁଛି ଏଠି ଏଇ ଗାଁରେ ଲୋକମାନଙ୍କର ତାଙ୍କର ଅସନ୍ତୋଷ ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି, ଆଉ ସେମାନେ ବର୍ତ୍ତମାନ କିଛି ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆସୁଛନ୍ତି।
ଆଜ୍ଞା, ରାଜନୀତି ଯାହା ରହିଛି ଏଠି ତ ବର୍ତ୍ତମାନ ଯେଉଁ ନୀତି ନିୟମ ଚାଲିଛି, ଇଏ ଦଳ ଧରିକି କାମ ଚାଲିଛି। ଯେଉଁ ଦଳ ଶାସନରେ ଅଛନ୍ତି ତାଙ୍କ ଦଳ ପାଇଁ ସବୁ ସରକାରୀ ସାହାଯ୍ୟ ଫାହାଯ୍ୟ ଭଲ ତାଙ୍କୁ ସବୁ ମିଳୁଛି, ଆଉ ଯେଉଁମାନେ ସରକାରୀ ଦଳରେ ନାହାନ୍ତି ସେମାନଙ୍କୁ ଅଣଦେଖା କରାହେଉଛି। ଆଉ
ତାହେଲେ କ'ଣ ଚିନ୍ତା କରୁଛନ୍ତି, ଏଥର ପ୍ରାର୍ଥୀ ଦେଖିକି ଦେବେ ଭୋଟ ନା ପାର୍ଟିକୁ ଦେଖିକି ଭୋଟ ଦେବେ?
ଆମେ ପାର୍ଟି ଦେଖୁଛୁ, ପ୍ରାର୍ଥୀ ଦେଖୁଛୁ, ଉଭୟ ଦେଖୁଛୁ। ଆମେ ପ୍ରାର୍ଥୀ ଦେଖିକି ଭୋଟ ଚେଞ୍ଜ ସବୁଆଡ଼େ ତ ପରିବର୍ତ୍ତନ ସ୍ୱର ଉଠୁଛି ଓଡ଼ିଶା ସାରା, ଆମେ ବି ମଧ୍ୟ ସେଇଥିରେ ଅଛୁ। ଆଉ
ତାହେଲେ ବିଗତ 25 ବର୍ଷର ଯଦି କାହାଣୀ ଦେଖିବା, ବର୍ତ୍ତମାନ କ'ଣ ଲାଗୁଛି ଆପଣଙ୍କୁ?
ଆଜ୍ଞା ହଁ, ଲାଗୁଛି କିଛି ହେଇଛି, ହେଇନି ବୋଲି କାହିଁ କହିବୁ, କିଛି ହେଇଛି, ବର୍ତ୍ତମାନ ବହୁତ କିଛି ବାକି ରହିଛି।
ତାହେଲେ କ'ଣ ଏଥର ଏଇ ନିର୍ବାଚନରେ କ'ଣ ଆଶା ଆପଣ ବାନ୍ଧିଛନ୍ତି?
ଆମେ ଆଜ୍ଞା ବାନ୍ଧିଛୁ, ଆମର ତ ପାଣି ପବନ, ଆମର ତ ନଦୀ କୂଳ ଆଜ୍ଞା ଘର, ଆମର ଯେତେବେଳେ ମହାନଦୀ ଯେତେବେଳେ ବଢ଼ି ଆସୁଛି ପୁରା ଆମକୁ କୂଳ ଖାଇଯାଉଛି, ଆମେ ପୁରା ଏକଦମ ଗାଁ ପୁରା ଜଳମଗ୍ନ ହେଇଯାଉଛି। ମହାନଦୀ କୂଳଟା କେମିତି ଯେଉଁ ନେତା ଆସନ୍ତୁ କେମିତି ମହାନଦୀ କୂଳଟା ଆମର କିନ୍ତୁ ପଥର ପ୍ୟାକିଂ କରିବା ପାଇଁ।
ତ ଏଇଠି ଆମର ଯୋଉ ମହିଳାମାନଙ୍କର ଯୋଉ ସୁରକ୍ଷା, ମହିଳାମାନଙ୍କର ପାଇଁକା ଯୋଉ କାର୍ଯ୍ୟକ୍ରମ କିମ୍ବା ରୋଜଗାରକୁ ନେଇକି ଯୋଉ କାର୍ଯ୍ୟକ୍ରମ, ସେଇ ଉପରେ ଆପଣ କିଛି କହିବେ?
ଆଜ୍ଞା, ମହିଳା ତ ବର୍ତ୍ତମାନ ସରକାର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କରିକି ତାଙ୍କୁ ସବୁ ଲୋନ୍ ଫୋନ୍ ଦେଇକି ସେ ତାଙ୍କ ଭୋଟ ନେବା ପାଇଁ ତାଙ୍କ ଆୟତ୍ତରେ ତାଙ୍କୁ ରଖିଛନ୍ତି, ଆଉ ତାଙ୍କ ପାଇଁ ଆମେ ଆଉ କ'ଣ କହିବୁ?
ଆପଣ କିଛି କହିବେ ଏଠିକାର ରାଜନୀତି ବିଷୟରେ?
ହଁ, କହିବି। ଏଠି 74 ମସିହାରୁ LI point Congress ସରକାର ଖୋଲିଥିଲେ, କିନ୍ତୁ ସରକାର ପ୍ରତ୍ୟେକ କଥା ଦାୟିତ୍ୱ ତାଙ୍କର ଥିଲା, ଆମେ କେବଳ ଜଳକର ଦେଉ। ବର୍ତ୍ତମାନ ପାଣି ପଞ୍ଚାୟତ ଅନ୍ୟ ଦେଶକୁ ଦେଖିକି ଏଠି ନବୀନ ପଟ୍ଟନାୟକ କଲେ, ପାଣିର ସୁରକ୍ଷା ନାହିଁ, ଆମ ଚାଷ ଉଠି ଯାଉଛି। ସ୍କୁଲରେ ଶିକ୍ଷକ ନାହାନ୍ତି। ଶିକ୍ଷକ ଆମର ଏଠି ଅଷ୍ଟମ କ୍ଲାସ୍ ଯାଏ କ୍ଲାସ୍ ଅଛି, କିନ୍ତୁ 5 ଜଣ ଶିକ୍ଷକ, ଏଠି ପାଠପଢ଼ା ହେଇପାରୁନାହିଁ। ଗାଁରେ କୌଣସି ମନ୍ଦିର ଏର ସରକାରଙ୍କର ଅନୁଦାନ ନାହିଁ। କେବଳ ଯେଉଁମାନେ ଶାସନ ଏରେ ଦଳରେ ରହିଛନ୍ତି ତାଙ୍କ ଫାଇଦା ସେଇମାନେ ହିଁ ହାସଲ କରିଛନ୍ତି, କିନ୍ତୁ ଆମ ସମସ୍ତଙ୍କର ଅସୁବିଧା। ତେଣୁ ଆମେ ପରିବର୍ତ୍ତନ ଚାହୁଁଛୁ। ସୁଗାର ମିଲ୍ ଏଠି ଚାଲିଥିଲା, ଆମେ ସେଥିରୁ 2 ପଇସା ରୋଜଗାର କରୁଥିଲୁ। ସୁଗାର ମିଲ୍ ଥିଲେ ଆମର ବହୁତ ହେଇଥାନ୍ତା। କୋଲ୍ଡ ଷ୍ଟୋର ଥିଲା, କୋଲ୍ଡ ଷ୍ଟୋରରୁ ଆମେ ଆମ ଗାଁରୁ ଶହ ଶହ କୁଇଣ୍ଟାଲ ଆଳୁ ନେଇକି ଆମେ ଥୋଇ ପାରୁଥିଲୁ, ବିକ୍ରି କରିପାରୁଥିଲୁ। ସେଥିରୁ ବଞ୍ଚିତ ହେଲୁ, ତେଣୁ ଆମ ରୋଜଗାର କମିଗଲା। ତେଣୁ ଆମେ ପରିବର୍ତ୍ତନ ଚାହୁଁଛୁ।
ସଂସ୍ଥା ନାହିଁ, ରୋଜଗାର ସଂସ୍ଥା। ଆମର ଏଠି କୌଣସି ରୋଜଗାର ସଂସ୍ଥା ନାହିଁ। ଆମର ପିଲାମାନେ ବାହାରେ ଯାଇକିରି ମୂଲ ଲାଗୁଛନ୍ତି। ଆମକୁ କିଛି ସାହାଯ୍ୟ ହେଲେ ଆମର ପିଲା ଏଇଠି ରହି କିଛି କରନ୍ତେ। ସୁଗାର ମିଲ୍ଟା ଚାଲିଲେ ବି ଆମେ ସମସ୍ତେ ଉପକୃତ ହେଇପାରନ୍ତୁ। ଆଉ କୌଣସି ସୁବିଧା ଆମର ସରକାର କିଛି କରିନାହାନ୍ତି। ଆମ ଏଠି ଯାହା କରିଛନ୍ତି, ଆମର କୌଣସି ଏଠି ସୁବିଧା କିଛି ହେଇପାରିନି। ଆମ ପିଲାମାନେ ଯାଇକି ବାହାରେ ରହିକିଣି କାମ କରୁଛନ୍ତି, ଏଠି କୌଣସି ସଂସ୍ଥା ମିଳୁନାହିଁ। ତାପରେ ସୁଗାର ମିଲ୍ଟା ଚାଲିଲେ ଆମର ଚାଷୀ କୂଳ ଉପକୃତ ହୁଅନ୍ତେ ଆଖୁ ଫସଲ କରିକିଣି, ତା ବି ହେଇପାରୁନି କୌଣସି କଥା। ଏଇଟା ଆମେ ଚାହୁଁଛୁ ଯେ କେମିତି ପରିବର୍ତ୍ତନ ହୁଅନ୍ତା, ସରକାର କେମିତି ଯଦି ନୂଆ ଆସିଲେ ତାକୁ ବି ପରିବର୍ତ୍ତନ କରିବା ପାଇଁ ଆମେ ସେଇଟାକୁ ଚେଷ୍ଟା କରୁଛୁ।
ନିର୍ବାଚନ ଏବେ ସରିଗଲା, ଏବେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଜୋର ଧରିଛି କଂଗ୍ରେସ, ବିଜେଡି ଏବଂ ବିଜେପି ଉପରେ। ଆପଣ କ'ଣ କେମିତି କ'ଣ ଲାଗୁଛି ଆପଣଙ୍କ ଏରିଆରେ ଏବେ ବର୍ତ୍ତମାନ କିଭଳି ଭାବରେ ଛୁଟି ଚାଲିଛି ଆପଣଙ୍କର ରାଜନୀତି?
ଏବେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ମୋଦି ସରକାରଙ୍କର ଯେଉଁ ଆହ୍ୱାନ, ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ବାରମ୍ବାର ହେଇଛି ଏବଂ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଯେଉଁ ପ୍ରକାର ହମଲା କରୁଛି ଭାରତ ଉପରେ, ଚୀନ ଯେଉଁ ପ୍ରକାର ହମଲା କରୁଛି, ଭାରତରେ ମୋଦି ସରକାର ନିହାତି ଦରକାର।
ଆଚ୍ଛା, ଗତ ଏଇଟା ତ ରହିଗଲା ପୁରା ଭାରତ ବିଷୟରେ। ଯଦି ଆମେ ବଡ଼ମ୍ବା ନରସିଂହପୁର ବିଧାନସଭା ମଣ୍ଡଳୀ କଥା କହିବା, 25 ବର୍ଷ ହେଲା ବର୍ତ୍ତମାନ ବିଜେଡି ଏଇଠି ଶାସନ କରିଆସୁଛି, ସେ ପରିପ୍ରେକ୍ଷୀରେ କ'ଣ କହିବେ ଆପଣ?
ବିଜେଡି ତ 24 ବର୍ଷ ଶାସନ କଲାଣି 1993 ମସିହାରୁ। ଏବେ ତ ବିଜେପି ସରକାରର ଆହ୍ୱାନରେ ସମସ୍ତେ ପ୍ରାୟ ଆଗ୍ରହୀ ଅଛନ୍ତି।
ତ ଯଦି ଆମେ ଲାଷ୍ଟ 25 ବର୍ଷ କଥା କହିବା, କିଛି ପରିବର୍ତ୍ତନ ଆସିଛି ନା ଏବେ ଯୋଉ ନିର୍ବାଚନ ହେବ ସେଥିରେ ଆପଣ କିଛି ନୂଆ ଜିନିଷ ଆଣିବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ସମସ୍ତଙ୍କର ଉଦ୍ଦେଶ୍ୟ ରହୁଛି ପରିବର୍ତ୍ତନର ସ୍ୱର।
ଆପଣ ଏଇ ରାଜନୀତି ବିଷୟରେ କିଛି କହିବେ ବର୍ତ୍ତମାନ ଯେମିତି ଚାଲିଛି?
ରାଜନୀତି ତ ଚାଲିଛି, ରାଜନୀତି କରାଯାଉନି, ଶୋଷଣ କରା ଚାଲିଛି।
ଆଚ୍ଛା, କେମିତି କ'ଣ ଶୋଷଣ ହଉଛି?
ଶୋଷଣ ମାନେ ଇନ୍ଦିରା ଆବାସ ଲୋକ ପାଉଛନ୍ତି, ଗରିବ ନିରୀହ ଲୋକ ଦେବା କଥା ଧନୀ ଲୋକ ନେଉଛନ୍ତି, ତ 20,000 ନେଉଛନ୍ତି କ'ଣ ପାଇଁ? ଇଏ କ'ଣ ନବୀନ ବାବୁଙ୍କ ଦାନ? ରାସ୍ତାଘାଟ ତ ଦେଖୁଛନ୍ତି ଆପଣ, କି ପ୍ରକାର କଦର୍ଯ୍ୟ ହେଇକି ପଡ଼ିଛି। ଆଉ ଇଏ ଉନ୍ନତି କରିବା ପରିବର୍ତ୍ତେ ଆମକୁ ଶୋଷଣ କରୁଛନ୍ତି।
ତ କିଛି ବିକାଶମୂଳକ କାମ?
ବିକାଶର ନାଁ ଗନ୍ଧ ଉଠି ନାହିଁ। ବିକାଶ ପରିବର୍ତ୍ତନ ଆପଣଙ୍କୁ ଶୋଷଣ କରାଚାଲିଛି, ବିକାଶ ନାଁ ନାହିଁ।
ଆଚ୍ଛା, ବର୍ତ୍ତମାନ ଆପଣ ଏଇ ଯୋଉ 23 ତାରିଖ ନିର୍ବାଚନ ହେବ, ସେଥିରେ ଆପଣ ପ୍ରାର୍ଥୀକୁ ଦେଖିକି ଭୋଟ ଦେବେ ନା ଗୋଟେ ପାର୍ଟିକୁ ଦେଖିକି ଭୋଟ ଦେବେ?
ପାର୍ଟି ତ ପାର୍ଟି, ଗୋଟେ ପାର୍ଟି ହେଉଛି ଯିଏକି ନରେନ୍ଦ୍ର ମୋଦି ଯେଉଁ ପ୍ରକାର କରିଛନ୍ତି ସବୁ ସାରା ଭାରତରେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ହାୱା ଚାଲିଛି। ତ ବଡ଼ମ୍ବା ନରସିଂହପୁରରେ ସେଇଆ ହିଁ ହେବ ବୋଲି ଆଶା ଓ ବିଶ୍ୱାସ ଅଛି। ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ଲୋକ ପରିବର୍ତ୍ତନ କରିବା ପାଇଁ ଉତ୍ସୁକ ଅଛନ୍ତି, ସେଇଥିପାଇଁ ପରିବର୍ତ୍ତନ ହେବ ବୋଲି ଆମର ଆଶା ଓ ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁ?
ମୋ ଅମୃତ କୁମାର ସାହୁ,
ଏଇଟା କୋଉ ଏରିଆରେ ଆସୁଛି?
ନରସିଂହପୁର ବ୍ଲକ, ଚିଆରିଆ।
ଆଚ୍ଛା, କ'ଣ କହିବେ ବର୍ତ୍ତମାନ ଯେମିତି ରାଜନୀତି ଜୋର ଧରିଛି?
ନା, ବର୍ତ୍ତମାନ ରାଜନୀତି ଜୋର ଅଛି। ବର୍ତ୍ତମାନ ବିଜେପି ନିହାତି 80% ଭୋଟରେ ନିଶ୍ଚୟ ୱିନ୍ କରିବ।
ଆଚ୍ଛା, କ'ଣ ପାଇଁ କିଛି କାରଣ ରହୁଛି?
କାରଣ ନବୀନ ସରକାର ଯେଉଁ ଦୁର୍ନୀତି ଆଉ ଦେବବାବୁଙ୍କର ଯେଉଁ ଦୁର୍ନୀତି ଏରିଆରେ ଚାଲିଛି, ତାଙ୍କ ବାହାରେ ଦୌରାତ୍ମ୍ୟ, ଅନୀତି, ଦୁର୍ନୀତି ଯେଉଁ ପ୍ରକାର ଲୋକଙ୍କର ମନରେ ରିଆକ୍ସନ୍ କରୁଛି, ଲୋକଙ୍କର ମୋଟିଭେଟ୍ ପୁରା ମୂଳ ପରିବର୍ତ୍ତନ କରିବା।
ତାହେଲେ ଯଦି ଆପଣ ଯୋଉ କହୁଛନ୍ତି ପରିବର୍ତ୍ତନ ନେଇକି ଆସିବେ, କ'ଣ କ'ଣ ପରିବର୍ତ୍ତନ ଆପଣ ଆଣିବାକୁ ରଖିଛନ୍ତି?
କ'ଣ କହିଲେ?
କ'ଣ କ'ଣ ପରିବର୍ତ୍ତନ ଚାହୁଁଛନ୍ତି?
ପରିବର୍ତ୍ତନ ନିଶ୍ଚିତ ଆମେ ମୂଳ ବଦଳିବ, ପଦ୍ମଫୁଲ ଜିତିବା ଦରକାର, ଆଉ ଫୁଲ ଆସିବା ଦରକାର, ମୋଦି ସରକାର ଆସିବା ଦରକାର, ସମ୍ପୂର୍ଣ୍ଣ ପରିବର୍ତ୍ତନ ଦରକାର।
ନମସ୍କାର, ଲଢ଼େଇ 2019କୁ ସ୍ୱାଗତ କରୁଛି ମୁଁ ଦ୍ୱିଜ। ଆମେ ଏବେ ପହଞ୍ଚି ସାରିଛୁ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଋଷିପଡ଼ା ପଞ୍ଚାୟତର ଋଷିପଡ଼ା ଗାଁରେ। ଆମ ପାଖରେ ଅଛନ୍ତି କିଛି ମହିଳା, ପଚାରିବା ଆଗାମୀ ଦିନରେ ଥିବା ନିର୍ବାଚନର ମାହୋଲ କେମିତି ଅଛି ଆଉ କ'ଣ ରହିଛି ସେମାନଙ୍କର ସମସ୍ୟା ବୁଝିବା। ମୋ ସହିତ ଏଥର ଆପଣଙ୍କର ନିର୍ବାଚନ ମଣ୍ଡଳୀରେ କେମିତିକା ପ୍ରାର୍ଥୀ ଚାହୁଁଛନ୍ତି ଆଉ କ'ଣ ମାନେ କେଉଁ ପାର୍ଟି ଚାହୁଁଛନ୍ତି ନା ପ୍ରାର୍ଥୀ ଚାହୁଁଛନ୍ତି ଏଥର?
ପ୍ରାର୍ଥୀ ଚାହୁଁଛୁ ଆମେ। ପାର୍ଟି ସାଙ୍ଗରେ କ'ଣ ମାନେ ଗୁଡ୍ ଲକ୍, ଏମିତିକି ସଂସାର ଭିତରେ ସମାନ ବୁଦ୍ଧିମାନରେ ସମାନ ଚଳେଇବ।
କେମିତିକା ପ୍ରାର୍ଥୀ ଚାହୁଁଛନ୍ତି?
ଯେଉଁ କହୁଛନ୍ତି ବର୍ତ୍ତମାନ ଯେ ନୂଆ ପୁରୁଣା ଚେଞ୍ଜ କର, ପୁରୁଣା ହଉ ବା ନୂଆ ହଉ, ଆକୁରେଟ୍ କାମ ହଉ। କେମିତି ହେବ କାମ, କିଏ ଭୁଲ କରିଛି କିଏ ଠିକ୍ କରିଛି, ତାକୁ ସମାଧାନ କରାଯିବ।
ତ ବର୍ତ୍ତମାନ ଆପଣଙ୍କର ଏଠି 25 ବର୍ଷର ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, ଯିଏକି ପୁନର୍ବାର ବି ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ି ତରଫରୁ। ତ ବର୍ତ୍ତମାନ ଆପଣଙ୍କର ଏଠି କ'ଣ କାମ ହେଇଛି ଆଉ 25 ବର୍ଷ ଭିତରେ କେତେ ବିକାଶ ହେଇଛି ବଡ଼ମ୍ବା ନରସିଂହପୁରରେ?
2 ଦିନ ଭିତରେ ଶଗଡ଼େ ପଇସା ଆସିବ।
ନିର୍ବାଚନ ମାହୋଲ ଅଛି ଆପଣ ଅଞ୍ଚଳରେ, ତ ଆପଣ ଏମିତି କେମିତିକା ପ୍ରାର୍ଥୀ ଚାହୁଁଛନ୍ତି ଏଥର?
ଆମର ପ୍ରାର୍ଥୀ ଚାହୁଁଛୁ ଆମେ, ଆମର ଭଲ, ଆମର ପ୍ରକୃତରେ ଆମକୁ ଯିଏ ଦେଖିପାଇଲା, ଆମ ଗରିବ ଲୋକକୁ ଇଏ କରିକିନି ଆମର ଡକୁମେଣ୍ଟ ଫେରି ଆଇଲା। ଆମର ପଇସା ନାହିଁ ବୋଲି ଆମର କୁରିଆ ହେଇପାରିଲାନି। ଆମେ ପାଲ ଘୁରେଇକିନି ଘରେ ରହିଛୁ। ଭାତରେ ପିମ୍ପୁଡ଼ି ପଇଲେ, ଦନ୍ଦା ପଇଲେ, ପୋକ ପଇଲେ ଆମେ ତାକୁ କାଢ଼ିକି ଖାଉଛୁ। ଆମର ହେତିକି ଦରକାର, ପାଣି ଟିକେ ଦରକାର, ଘର ଟିକେ ଦରକାର, ଆଉ ଚାଉଳ ତ ଗଲା।
ତ ଏଥର ସିଧାସଳଖ ପଚାରୁଛି ଆପଣଙ୍କୁ, କାହାକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ଆମେ ଭୋଟ ଦେବା ପାଇଁ ଚାହୁଁଛୁ, ଆମେ ମୁନା ବାବୁକୁ ଠିଆ କରିବୁ, ସେତିକି ଆମର।
ତ ଆପଣ ଏଥର ପରିବର୍ତ୍ତନ ନିଶ୍ଚିତ ଚାହୁଁଛନ୍ତି?
ହଁ, ଆପଣ ପରିବର୍ତ୍ତନ ନିଶ୍ଚିତ ଚାହୁଁଛୁ, କିନ୍ତୁ ଖାଇବା ପେଟ ପାଟଣାରେ 5 କିଲୋ ଚାଉଳ ଅଣ୍ଟୁନି। ଘର ଦ୍ୱାର ମୋର ବୁଡ଼ି ଯାଇଥିଲା, ଅନ୍ୟଙ୍କ କାଗଜ ପକେଇଲି, ମୋତେ କିଛି ଦେଲେନି, କିଛି ଦେଲେନି। ତାପରେ ମୋର ଖାଇଦେଲେ, ଯାହା ଆସିଲା ଖାଇଦେଲେ, ମୁଁ କିଛି ପାଇଲିନି। ବର୍ତ୍ତମାନ ମୁଁ ଚାଉଳ ଟିକେ ଚାହୁଁଛି, ବାସ ଟିକେ ଚାହୁଁଛି, ଆଉ ରୋଡ଼ ପାଣି ଟିକେ ଚାହୁଁଛି, ଆଉ ମୋର କିଛି ଦରକାର ନାହିଁ। ଆପଣମାନେ, ମୁଁ ପଦ୍ମରେ ଭୋଟ ଦେଇଛି, ଦେବି।
ତ ଗତ ପଞ୍ଚାୟତ ନିର୍ବାଚନରେ ଯାହା ଜଣାପଡ଼ୁଛି, ଏଠି ବିଗୁଲ ବାଜିଥିଲା, ପଦ୍ମଫୁଲରେ ଭୋଟ ଦେଇ ଏଠି ଦେବୀପ୍ରସାଦ ମିଶ୍ରଙ୍କ ମନ୍ତ୍ରୀ ପଦବୀ ଖସାଇ ଦିଆଯାଇଥିଲା। ତ ବର୍ତ୍ତମାନ ଯାହା ଦେଖାଯାଉଛି, ଏଠି ବଡ଼ମ୍ବା ନରସିଂହପୁରରେ ନିଶ୍ଚିତ ପରିବର୍ତ୍ତନର ଆଭାସ ଦେଖାଗଲାଣି। ତ ଆଗାମୀ ଦିନରେ ନିଶ୍ଚୟ ପରିବର୍ତ୍ତନ ହେବ। ଏଠି ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ଉପରେ, ତେଣୁ ଆଗାମୀ ଦିନରେ ନିଶ୍ଚୟ ପରିବର୍ତ୍ତନ ହେବ ବୋଲି ଆମର ଆଶା। ନମସ୍କାର, ଏବେ ଆମେ ପହଞ୍ଚି ସାରିଛୁ ନରସିଂହପୁର ନିର୍ବାଚନ ମଣ୍ଡଳୀର ନରସିଂହପୁର ଟାଉନରେ। ତ ଏଠି କିଛି ଜନସାଧାରଣ ଅଛନ୍ତି, ତ ତାଙ୍କୁ ପଚାରି ବୁଝିବା ଏଇ ଲଢ଼େଇ 2019ର କିଏ ଜିତୁଛି, କିଏ ହାରୁଛି, ଆଉ କାହାର ବାଜିମାତ ହେଉଛି ଏଇ ମହାଲଢ଼େଇରେ। ଏଠି ଚାଲିଥିବା ବିଜେଡ଼ି, ବିଜେପି ଆଉ କଂଗ୍ରେସ କାଣ୍ଟେକି ଟକ୍କର ଚାଲି ରହିଛି। ବର୍ତ୍ତମାନ ପଚାରିବା, ଆମ ପାଖରେ କିଛି ସାଧାରଣ ଲୋକ ଅଛନ୍ତି। ଭାଇ, କ'ଣ କହିବେ, ବର୍ତ୍ତମାନ ଆଗାମୀ ଦିନ 2 ଦିନ ଆଉ ନିର୍ବାଚନ, ତ ନିର୍ବାଚନ ଭିତରେ ଆପଣ ଏଥର ଏଠି ବହୁତ ଟକରାଟକରି ଚାଲିଛି, ତ ଆପଣ ଏଠି କ'ଣ ଭାବୁଛନ୍ତି, କ'ଣ ପରିବର୍ତ୍ତନ ହେବ?
ବଡ଼ମ୍ବା ନରସିଂହପୁରର ନିର୍ବାଚନ ମଣ୍ଡଳୀରେ ଏଥର ନିଶ୍ଚିନ୍ତ ପରିବର୍ତ୍ତନ। ପରିବର୍ତ୍ତନ ହେବାର କାରଣ ଏଇ ସ୍ଥାନୀୟ ଏମ୍ଏଲ୍ଏଙ୍କର ଯେଉଁ ଲୋକମାନଙ୍କ ପ୍ରତି ଯେଉଁ ଅବିବେକ କାମ, ଏଠି କୌଣସି ପରିସ୍ରାଗାର ନାହିଁ, ଗୋଟେ ମାନେ ବସ୍ ଷ୍ଟାଣ୍ଡରେ ପରିସ୍ରାଗାର ନାହିଁ, ଇଜ୍ଜତ ଯାଉଛି ଆମ ମା ଭଉଣୀମାନଙ୍କର। ଏଠି ମେଡ଼ିକାଲରେ ଡକ୍ଟର ନାହାନ୍ତି, 20 ବର୍ଷରେ 20ଟା ପିଲା ନିଯୁକ୍ତି ପାଇଲେନି। କେଉଁ ହିସାବରେ ଏଇ ଦେବୀ ମିଶ୍ରକୁ ଆମେ, ଏଇ ବିଧାୟକକୁ ଆମେ କାହିଁକି ଭୋଟ ଦେବୁ? ତେଣୁ ପରିବର୍ତ୍ତନ ସମସ୍ତଙ୍କ ମନରେ ଆସିଛି ଏବଂ ନରସିଂହପୁରରେ ନିଶ୍ଚିନ୍ତ ପରିବର୍ତ୍ତନ। 30,000 ଭୋଟରେ ଆମର ବିଜେପିର ପ୍ରାର୍ଥୀ ଏଠି ବିଜୟ ଲାଭ କରିବେ।
ଯାହା ଶୁଣାଯାଉଛି, ଏଠି ନିଶ୍ଚୟ ପରିବର୍ତ୍ତନର ଆଶା ଦେଖାଯାଉଛି। ତ ବର୍ତ୍ତମାନ ଆମ ପାଖରେ ଆଉ କିଛି ଯୁବକ ସାଥୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି ସେଠି କ'ଣ ରହିବ ବଡ଼ମ୍ବା ଗଡ଼ର ସ୍ଥିତି, ତ ନରସିଂହପୁର ଗଡ଼ର ସ୍ଥିତି କ'ଣ ରହିବ?
ଏଠି ଯାହା ଜଣାପଡ଼ୁଛି, ଲୋକମାନେ ଶାସକ ଦଳ ଉପରେ ଅତିଷ୍ଠ ହୋଇ ତାଙ୍କର ମତ ପରିବର୍ତ୍ତନ କରିବାକୁ ବସିଲେଣି। ଯାହା ଦେଖୁଛୁ, ଏଠି ସ୍ଥାନୀୟ ବିଧାୟକ ଦୀର୍ଘ 25 ବର୍ଷର ଉର୍ଦ୍ଧ୍ୱ ଶାସନ କଲେଣି, ନିଯୁକ୍ତି ନାହିଁ। ଆପଣ ତ ଆସୁଥିବେ, ରାସ୍ତାଘାଟର ପରିସ୍ଥିତି ଦେଖୁଥିବେ, ରାସ୍ତାଘାଟ ଟାଉନ ଉପରେ ରାସ୍ତାର ପରିସ୍ଥିତି କ'ଣ? ଯେତେ ଅଭିଯୋଗ କଲେ ମଧ୍ୟ ତାର କିଛି ସୁଫଳ ମିଳୁନାହିଁ। ଯାହା ବିଗତ ଭାଇମାନେ କହିଲେ ଯେ ପରିବର୍ତ୍ତନର ଗୋଟେ ସ୍ୱର ଉଠିଛି, ସେଟା ନିଶ୍ଚିନ୍ତ ବୋଧେ ପରିବର୍ତ୍ତନ ହେଇଯିବ ଆମେ ଭାବୁଛୁ ବୁଦ୍ଧିଜୀବୀ ହିସାବରେ।
ତ ଏଠି ବୁଦ୍ଧିଜୀବୀ ମାନେ ନିଶ୍ଚୟ ତର୍ଜମା କରିସାରିଲେଣି ଯେ ନିଶ୍ଚୟ ବଡ଼ମ୍ବା ନରସିଂହପୁରରେ ଏଥର ପରିବର୍ତ୍ତନ ହେଉଛି। ତ ଆଉ କିଛି ବି ଏଠି ଯୁବ ଗୋଷ୍ଠୀ ଅଛନ୍ତି, ତ ତାଙ୍କୁ ପଚାରି ବୁଝିବା। ନ୍ୟୁଜ୍କୁ ସ୍ୱାଗତ, କ'ଣ କହିବେ?
ଆପଣ ଆଗାମୀ ନିର୍ବାଚନ ତ ଆଉ ବହୁତ ପାଖରେ। ସେ ନିର୍ବାଚନରେ ଆକ୍ଚୁଆଲି ଆମର ଲୋକମାନେ ଯାହା ଅନୁଭବ କଲେଣି, 25 ବର୍ଷ ଶାସନ ବହୁତ ଅତିଷ୍ଠ ଅଛନ୍ତି, ଆଉ କିଛି ମୂଳ ପରିବର୍ତ୍ତନ କରିବେ, ଯେଉଁ ମୂଳଟାକୁ ପରିବର୍ତ୍ତନ କରିକି ଲୋକମାନଙ୍କର ଆଶା ଆକାଂକ୍ଷା ଆଗକୁ ଯାହା ଅଛି ତାହା ପୂରଣ ହେବ ବୋଲି ସେମାନେ ନିଶ୍ଚିତ ଭାବୁଛନ୍ତି। ଆଉ ଏ ଭୋଟଟା ହେଉଛି ବହୁତ ମୂଲ୍ୟବାନ। ଏଠି ଯେଉଁମାନେ ବିଧାୟକ 3 ଜଣ ପ୍ରାର୍ଥୀ ଅଛନ୍ତି ବା 5 ଜଣ ପ୍ରାର୍ଥୀ ଯେଉଁମାନେ ଯେତିକି ଅଛନ୍ତି, ସେମାନଙ୍କର କାହାର କ'ଣ କେତେ କରାମତି ଏଠି ଲୋକ ଦେଖି ସାରିଲେଣି।
ସେଇଟାକୁ ଜିନିଷଟା ଆଗାମୀ ଲୋକ ସୁଶାସନ ହିସାବରେ ଠିକ୍ ଜାଗାରେ ଭୋଟଟା ଦେବେ ବୋଲି ମୋର କହିବା ମତ ଏଠି ହେଉଛି।
ମୋଟାମୋଟି ଭାବରେ ଆପଣ ଚାହୁଁଛନ୍ତି ଏଥର ମାନେ କ'ଣ ପରିବର୍ତ୍ତନ?
ନିଶ୍ଚିତ ପରିବର୍ତ୍ତନ ହେବା ଦରକାର। ସେ ପରିବର୍ତ୍ତନଟାକୁ ଆମର ସେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀକୁ ସୁଧାରିବ, ତାର ଯାହା ସମସ୍ୟା ଅଛି ଆଗକୁ ନିଶ୍ଚିତ ସୁଧାର ହେବ ବୋଲି ମୁଁ ଭାବିପାରୁଛି।
ତ ଏଠି ପରିବର୍ତ୍ତନ ଆସିଲେ ସୁଧାର ହେବ। ବଡ଼ମ୍ବା ନରସିଂହପୁର ପରିବର୍ତ୍ତନ ହେଲେ ଏଠି ନିଶ୍ଚୟ ସୁଧାର ହେବ ବୋଲି ଲୋକମାନେ ଯାହା ଆଶା ବ୍ୟକ୍ତ କରୁଛନ୍ତି। ତ ମୋ ପାଖରେ ଆହୁରି ବି ଜଣେ ଯୁବକ ବନ୍ଧୁ ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା କ'ଣ ରହିଛି ବଡ଼ମ୍ବା ନରସିଂହପୁରର ସମସ୍ୟା।
ଆମର ହେଲା ମୁଖ୍ୟ ସମସ୍ୟା, ଆମର ମେଡ଼ିକାଲରେ ଡକ୍ଟର ନାହାନ୍ତି, ଯେଉଁଟାକି ଲୋକ ବହୁତ ହନ୍ତସନ୍ତ ହୁଅନ୍ତି। ତେଣୁକରି ଲୋକ ପରିବର୍ତ୍ତନର ନାରା ଦେଉଛନ୍ତି।
ଭାଇ, କ'ଣ କହିବେ ଆଗାମୀ ଦିନରେ ନିର୍ବାଚନ, କ'ଣ କହିବେ ଆଗାମୀ ଦିନରେ ବଡ଼ମ୍ବା ନରସିଂହପୁରରେ କ'ଣ ସ୍ଥିତି?
ଆମେ ଆଗାମୀ ଦିନରେ କହିବାକୁ ଚାହୁଁଛୁ କି ଆମ ନରସିଂହପୁରର ଯେଉଁ ଡେଭଲପମେଣ୍ଟ ହେବ, ଏକରେ ଫାଷ୍ଟ ହେଉଛି ମେଡ଼ିକାଲ, କିଡ଼ନୀ ପେସେଣ୍ଟ। ଆମର ଫାଷ୍ଟ ନରସିଂହପୁରରେ ବହୁତ କିଡ଼ନୀ ପେସେଣ୍ଟ ଅଛନ୍ତି। ସେଥିପାଇଁ ଆମେ ଫାଷ୍ଟ କିଡ଼ନୀ ପେସେଣ୍ଟ ପାଇଁ ମାନେ ମେଡ଼ିକାଲରେ ଆମ ଡକ୍ଟର ଉପସ୍ଥିତ ରୁହନ୍ତୁ। ଆଉ ଯେଫଳରେ କି ଆମେ ବହୁତ ରୋଗୀ, ଆମେ ନିଜେ ବି ପେସେଣ୍ଟ, ଆମେ ଆସିଲା ପରେ ବି ଏଠି କିଛି ମାନେ ସୁବିଧା ଆମେ ପାଇପାରୁନୁ। ସେଇଟା ଫାଷ୍ଟ ଆମ କିଡ଼ନୀ ପେସେଣ୍ଟ ପାଇଁ ମେଡ଼ିକାଲ ପାଇଁ ସୁବିଧା। ଆଉ ରାସ୍ତାର ଛାଡ଼, ତା ଗାଁ ଗହଳିର ତ ଦୂରବସ୍ଥା, ପାଣି ପିଇବା ପାଣି ଯାହା ଅସୁବିଧା ସେଇଟା ଆମେ ତ ନିଜେ ଅନୁଭବ କରୁଛୁ। ଫାଷ୍ଟ ସେଇଟା ଆମର ଦରକାର କିଡ଼ନୀ।
ଦୀର୍ଘ 19 ବର୍ଷରେ ବିଜେଡ଼ି ସରକାର ଯାହା ଆସିଥିଲେ, ତ ଏଠି କିଡ଼ନୀ ରୋଗ ପାଇଁ ଏଠି ନିଶ୍ଚୟ ଚିକିତ୍ସାର ବ୍ୟବସ୍ଥା କରିଛନ୍ତି, ଡାୟାଲିସିସ୍ ସେଣ୍ଟର ଖୋଲିଛନ୍ତି। ତାହା କ'ଣ ମାନେ ଆପଣମାନଙ୍କୁ ଲାଗୁଛି ଯେ କାମ ଦେଉନି ନା କ'ଣ ରହୁଛି?
କିଡ଼ନୀ କାମ ଦେଉନି ସେଥିପାଇଁ କିଛି ନୁହଁ, ଡାୟାଲିସିସ୍ ସେଣ୍ଟର ଖୋଲିଦେଲେ କିଛି ନାହିଁ, କିନ୍ତୁ ତା ପାଇଁ ଉପଯୁକ୍ତ ଡକ୍ଟର ଦରକାର। ଡାୟାଲିସିସ୍ ପାଇଁ ଯିଏ ମାନେ ଯେକୌଣସି ଲୋକ ଆସିକି ମାନେ ଯିଏ ବି କରିପାରୁଛନ୍ତି ଡାୟାଲିସିସ୍, କିନ୍ତୁ ସେ ଡାୟାଲିସିସ୍ ରିପୋର୍ଟ ଅନୁସାରେ ମେଡ଼ିସିନ ଲେଖିବା ପାଇଁ ଡକ୍ଟର କାହାନ୍ତି ଆମର।
ତ ଏଥର ନିର୍ବାଚନରେ କ'ଣ ଚାହୁଁଛନ୍ତି? ଏଥର ଆପଣ କାହାକୁ ଭୋଟ ଦେବେ?
ସେମିତି ଭୋଟ ଦେବାଟା ଆଜ୍ଞା ସେମିତି ସେଟା ନିଜ ଉପରେ ଡିପେଣ୍ଡ, କିନ୍ତୁ ଆମେ ଚାହୁଁଛୁ ଯେ ନରସିଂହପୁର ଉନ୍ନତି ହଉ, ଯିଏ ବି ଆସନ୍ତୁ, କିନ୍ତୁ ନରସିଂହପୁର ଉନ୍ନତି ହଉ।
ବଡ଼ମ୍ବା ନରସିଂହପୁରରେ ଦୀର୍ଘ 25 ବର୍ଷର ବିଧାୟକ ଥିଲେ ଆମର ବିଜେଡ଼ିର ସରକାରର ଦେବୀପ୍ରସାଦ ମିଶ୍ର, କ'ଣ ବିକାଶ ହେଇଛି?
ବିକାଶ ହେଇଛି, ଆମେ କହୁନୁ, ମନା କରୁନୁ, ହେଇଛି, କିନ୍ତୁ ତା ବୋଲି ନୁହଁ କି ଆମର ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ଯେଉଁଟା ଆମର ସେଇଟା ଆମର ବିକାଶ ହଉ। ମେଡ଼ିକାଲ, ପାଣି, ପିଇବା ପାଣି ଆଉ ମେଡ଼ିକାଲ, ସେଇଟା ଫାଷ୍ଟ ଆମର। ଯେଉଁଟା ମାନେ ବୋରିଂ ପାଣି ଆମର କିଡ଼ନୀ ଇଏ ହେଉଛି, ସେ ପିଇବା ପାଣି ଆମର ଯୋଗାଇ ଦିଅନ୍ତୁ। ଆଉ କିଡ଼ନୀ ପାଇଁ ଆମର ଯେଉଁ ଡାୟାଲିସିସ୍ ସେଣ୍ଟର ଖୋଲିଦେଲେ ହେବନି, ଉପଯୁକ୍ତ ଡକ୍ଟର ଦରକାର, ସେଥିପାଇଁ ଆମେ ସେଇଟା ଫାଷ୍ଟ ଚାହୁଁଛୁ।
ବର୍ତ୍ତମାନ ଏଠି ଯାହା ଦେଖାଦେଇଛି ଯେ ବହୁତ କିଛି ଅବ୍ୟବସ୍ଥା ଘେରରେ ରହିଛି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ। ତ ଆମ ପାଖରେ ଆହୁରି କିଛି ଯୁବ ଭୋଟର ଅଛନ୍ତି, ତ ତାଙ୍କମାନଙ୍କୁ ପଚାରି ବୁଝିବା ଯେ ବଡ଼ମ୍ବା ନରସିଂହପୁର ଆଗାମୀ ଦିନରେ କେତେ ବିଧାୟକଙ୍କ କାର୍ଯ୍ୟକଳାପରେ କେତେ ସନ୍ତୁଷ୍ଟ ଅଛନ୍ତି। ଭାଇ, ଆଗାମୀ ଦିନରେ ଗତ 25 ବର୍ଷ ହେଲା ଯେଉଁ ବିଧାୟକ ଆପଣଙ୍କର ଏଠି ଅଛନ୍ତି, କାର୍ଯ୍ୟକଳାପରେ କେତେ ଆପଣ ସନ୍ତୁଷ୍ଟ ଅଛନ୍ତି?
ଆମର କହିବା କଥା, ଆମେ ଯାହା ସନ୍ତୁଷ୍ଟ ଅଛୁ ବା ଆଗକୁ ସନ୍ତୁଷ୍ଟ କେମିତି ହବୁ, ଆମ ମନ ଇଚ୍ଛା, ଆମେ ଭଲ କାମ କିଏ କରିବ ବା ଭଲ କାମ କିଏ କରିଛି, ଆମେ ସେଥିରେ ଦେଖିକି ଆମେ ସରକାର ଆମେ ନିଜେ ଗଢ଼ିବୁ।
କେମିତିକା ସରକାର, କେମିତିକା ପ୍ରାର୍ଥୀ ଏଥର ଚାହୁଁଛନ୍ତି ଆପଣ?
ଆଜ୍ଞା, ଆମର ଦରକାର ଭଲ ନେତା ଜଣେ, ଗରିବ ଲୋକର କାମ ସବୁ ବୁଝିବା ଦରକାର। ଧର ଆଜ୍ଞା, ଗୋଟେ ଘରର ଗରିବ ଲୋକ ଇନ୍ଦିରା ଆବାସ ଆସିଛି, ନେଟ୍ରେ ବାହାରି ଯାଇଛି, ଆଉ ନେକ୍ସଟ ଟାଇମ୍ ସେ କାଗଜ ପକେଇଲା ଆସିକି ତା ଇନ୍ଦିରା ଆବାସଟା ପୁଣି ତଳକୁ ପଳେଇଥିବ। ତା ବୋପା ପାଇଥିବ, ତା ପୁଅ ପାଉଛି, ତା ପୁଅ ପାଉଛି, କିନ୍ତୁ ଗରିବ ଲୋକ ଇନ୍ଦିରା ଆବାସଟା ପାଇପାରୁନି। ଅନ୍ୟ ଜଣେ ଗ୍ୟାପ୍ କରି ନେଇକି ପଳେଇ ଯାଉଛି କିଛି ଟଙ୍କା ବଳରେ।
ତ ବର୍ତ୍ତମାନ ଏଥର ଆପଣ କେମିତିକା ପ୍ରାର୍ଥୀ ଚାହୁଁଛନ୍ତି?
କ'ଣ ଆଜ୍ଞା, ଯେଉଁ ଲୋକ ଭଲ କାମ କରେ ତାକୁ ବାଛିକି ଲୋକ ନିହାତି ଦେବେ, ବୁଝିଲେଣି? ଆଉ ଜଣେ ଇନ୍ଦିରା ଆବାସ ପାଉଛି, ତା ପୁଅ ପାଉଛି, ତା ବାପା ପାଉଛି, ତାଙ୍କର ତିନି ଘର ଯାକ ପାଉଛନ୍ତି। ଅନ୍ୟ ଗରିବ ଲୋକ ସେ ଯେଉଁ ଚାଳ କୋଡ଼ା, ସେ ଚାଳ କୋଡ଼ାରେ ଅଛି। ବହୁତ ଆଜ୍ଞା ଗ୍ୟାପ୍ କରିକି ନେଇକି ଚାଲି ଯାଉଛନ୍ତି। ଏଇଆ ହେଲା କଥା।
ତ ବର୍ତ୍ତମାନ ଯାହା ଦେଖ ଏଠି ପରିସ୍ଥିତି ଦେଖିବାକୁ ପଡ଼ୁଛି, ବଡ଼ମ୍ବା ନରସିଂହପୁରରେ ନିଶ୍ଚିତ ଅବ୍ୟବସ୍ଥା ଘେରର ଭିତରେ ରହିଛି। ତ ଆଗାମୀ ଦିନରେ ଏଠି ବଡ଼ମ୍ବା ନରସିଂହପୁରରେ ପରିବର୍ତ୍ତନ ହେବାର ଆଶା ଅନେକ। ଆଜିକା ଦିନରେ ଆପଣଙ୍କ ନାଁଟା?
ଓଜସ୍ୱିନୀ ସାହୁ।
ଆଜିକା ଦିନରେ ବର୍ତ୍ତମାନ ଆମ ଯେଉଁ ସାଧାରଣ ନିର୍ବାଚନ ଚାଲିଛି, ତ ଏଇ ସାଧାରଣ ନିର୍ବାଚନ ଉପରେ ଆପଣମାନଙ୍କର କ'ଣ ବିହର କ'ଣ ରହିବ, ମତ କ'ଣ ରହିବ?
ସେମିତି କିଛି ନାହିଁ, ମାନେ ଇଲେକ୍ସନ ତ ସବୁଠିଆ, ମାନେ ବିଜେଡି ହଉ କି ସେ ବିଜେପି ହଉ କି କଂଗ୍ରେସ ହଉ, କଂଗ୍ରେସ ତ ମାନେ ଆଜିକାଲି ଦୁନିଆରେ ସେମିତି କିଛି ନାହିଁ, ଓଡ଼ିଶାରୁ ହଟିଗଲାଣି। ମେନ୍ ହେଉଛି ବିଜେପି ଆଉ ବିଜେପି।
ବିଜେଡି ତ ମାନେ ଓଡ଼ିଶା ପାଇଁ ଯାହା କହୁଛି, ବିଜେପି ବି ସେମିତି। ବିଜେପି ତ ଏବେ ନୂଆ ଆସିଛି, ସେମିତି କିଛି ନାହିଁ। ଆଉ ଏଇ କଲେଜ ଇଲେକ୍ସନ ପାଇଁ ଆମେ ହିଁ ବହୁତ ଅସୁବିଧାରେ ପଡ଼ୁଛୁ। ବସ୍ ମାନେ ଇଲେକ୍ସନ ପାଇଁ ବସ୍ ହିଁ ବହୁତ ଅସୁବିଧା ପଡ଼ୁଛି। ଆମେ ସାଧାରଣତଃ ଯାଇପାରୁନୁ, ମାନେ ବହୁତ ବାଟରୁ ଆସୁଛୁ ନା, ମାନେ ଆମେ ହିଁ ହଇରାଣ ହେବାକୁ ପଡ଼ୁଛୁ।
କ'ଣ ସୁବିଧା କଲେ ସରକାର ଆପଣ ଭାବୁଛନ୍ତି ଯେ?
ନିହାତି ଗୋଟେ କଲେଜ ବସ୍ କରିବା କଥା, ଯେହେତୁ ମାନେ ଦେବୀ ପ୍ରସାଦ ମିଶ୍ର ଏଠି ମାନେ 25 20 ବର୍ଷ ହେଲା ରହିଲେଣି। ନିହାତି ପିଲାମାନଙ୍କ ପାଇଁ କିଛି ସୁବିଧା କରିବା ଦରକାର ଥିଲା। ମାନେ ପିଲାମାନେ ଏତେ ବାଟରୁ ଆସୁଛନ୍ତି, ଆମେ ପ୍ରାୟ ଟାଇମ୍ ଇଲେକ୍ସନ ପାଇଁ ମାନେ ଅସୁବିଧାରେ ପଡ଼ୁଛୁ, ବସ୍ ପାଉନୁ। ନିହାତି ଗୋଟେ ସେପଟ ଏଇ ଯୋଉ କମଳାଢି ବଡ଼ ସେପଟୁ ଗୋଟେ ମାନେ ଗୋଟେ କଲେଜ ବସ୍ ହିଁ କରିବା କଥା ସାଧାରଣତଃ, ସେଥିପାଇଁ।
ଆଗାମୀ ଦିନରେ ଯେଉଁ ସାଧାରଣ ନିର୍ବାଚନ ହେଉଛି, ତ ଆଗାମୀ ଦିନରେ ମାନେ କେମିତିକା ପ୍ରାର୍ଥୀ ଏଥର ଚାହୁଁଛନ୍ତି ବଡ଼ମ୍ବା ନରସିଂହପୁରରେ?
ବଡ଼ମ୍ବା ନରସିଂହପୁର ସେମିତି କିଛି ପାଇଁ ଯେମିତି ମାନେ ସମସ୍ତ ଲୋକଙ୍କ ପାଇଁ ଯେମିତି ସମସ୍ତେ ସୁବିଧା ନିର୍ବାଚନ କରିପାରିବେ, ସେମିତି ହିଁ ଚାହୁଁଛୁ, ଆଉ କିଛି ନାହିଁ। ମାନେ ଯେମିତି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ହବ। ନରସିଂହପୁର ଗୋଟେ ଏଡ଼େ ବଡ଼ କଲେଜ ହେଇକି ବି ସେଠି ମାନେ ଡିପାର୍ଟମେଣ୍ଟ ମାନେ ଲାଟ୍ରିନ୍ ବାଥରୁମ୍ ନାହିଁ, ତାର ପାଣି ପିଇବା ପାଇଁ ପିଲାମାନେ ବହୁତ ଅସୁବିଧା ହେଇ, ମାନେ ଆକ୍ୱାଗାର୍ଡ ବି ଲାଗିନି, ଗୋଟେ ମାନେ ବହୁତ ଅସୁବିଧା ହିଁ କରୁଛନ୍ତି। ଗୋଟେ କଲେଜ ଇଲେକ୍ସନ ହବାର ହିଁ ନିହାତି ଦରକାର ଥିଲା। ସେଇ କଲେଜ ଇଲେକ୍ସନ ବନ୍ଦ କରିକି ବି ମାନେ ବହୁତ ଲୋକମାନଙ୍କ ପିଲାମାନଙ୍କର ବି ଅସୁବିଧା ହେଲା।
ଗତ 25 ବର୍ଷ ହେଲା କି ଏଠି ସରକାର ଯେଉଁ ଚାଲିଛି, ତ ଆପଣ ଏଥର କ'ଣ ଚାହୁଁଛନ୍ତି? ମାନେ ଯାହା ଶୁଣାଯାଉଛି ଯେ ପରିବର୍ତ୍ତନ।
ବିଜେଡି 20 ବର୍ଷ ହେଲା ଶାସନ କରିକି ବି ଯାହା କରିଛି, ଆମେ ଚାହୁଁଛୁ କି ଏବେକାର ଛାତ୍ରଛାତ୍ରୀ ହିସାବରେ ଆମେ କିଛି ନୂଆ ଚାହୁଁଛୁ, କାରଣ ବିଜେଡି 20 ବର୍ଷ ହେଲା ଶାସନ କରିସାରିଲାଣି, ଆଉ ବିଜେପିକୁ କିଛି ଅଧିକାର ମିଳିବ ବୋଲି ଆମେ ଚାହୁଁଛୁ ସେଇଟା।
ନିଶ୍ଚୟ ଏଠି ଆପଣମାନେ ଯାହା ଦେଖିଲେ, ବର୍ତ୍ତମାନ ଏଠି ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଯୁବକ ଠାରୁ ଛାତ୍ରଛାତ୍ରୀ, କୃଷି, କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି, ବୁଦ୍ଧିଜୀବୀ ସମସ୍ତେ ଚାହିଁଲେଣି କିଛି ନୂଆ ଶାସନ, ନୂଆ ପରିବର୍ତ୍ତନ ଆସୁ। ଦେଖିବା ଆଗାମୀ ନିର୍ବାଚନରେ କାହା ମୁଣ୍ଡରେ ସୁନା କଳସୀ ଢାଳୁଛନ୍ତି ସାଧାରଣ ଜନତା। ନରସିଂହପୁରରୁ ଦୁଇ ଜଣଙ୍କ ସହ କ୍ୟାମେରା ପର୍ସନ